ଦୀର୍ଘ 12 ବର୍ଷର ଅପେକ୍ଷା ପରେ ଚଳିତ ବର୍ଷ ଆରମ୍ଭ ହୋଇଛି ବିଶ୍ୱ ପ୍ରସିଦ୍ଧ କୁମ୍ଭମେଳା। ଦେଶ ତଥା ବିଦେଶରୁ ବହୁ ସାଧୁସନ୍ଥ ଏ ମେଳାକୁ ଆସିଛନ୍ତି ଏବଂ ଅଂଶ ପାଲଟିଛନ୍ତି। ମେଳାରେ ରାବିଡ଼ି ବାବାଙ୍କଠାରୁ ଆରମ୍ଭ କରି ବୁଲେଟ ବାବା, ଅନୁଖା ବାବା ଏବଂ ଚାବିୱାଲେ ବାବାଙ୍କ ଭଳି ଅନେକ ନିଆରା ସାଧୁଙ୍କୁ ଦେଖିବାକୁ ମିଳିଛି। ସୋସିଆଲ ମିଡିଆରେ ମଧ୍ୟ ଏ ବାବା ବେଶ ଛାଇ ପଡ଼ିଛନ୍ତି। ଏହାରି ଭିତରେ ଜଣେ ସୁନ୍ଦରୀ ମାତାଜୀଙ୍କ ଭିଡିଓ ଓ ଫଟୋ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଯୁବତୀ ଜଣକ ଦେଖିବାକୁ କୌଣସି ସିନେ ଅଭିନେତ୍ରୀଙ୍କ ଠାରୁ କମ୍ ନୁହନ୍ତି, ଯାହାକୁ ଦେଖି ପ୍ରତ୍ୟେକ କ୍ୟାମେରା ଅଟକି ଯାଉଛି ତାଙ୍କ ନିକଟରେ। ନିଜର ଏକ ଇଣ୍ଟରଭ୍ୟୁରେ ଯୁବତୀ ଜଣକ କହିଛନ୍ତି, ସେ ଚାକିରି କରିଥିଲେ, ଟଙ୍କା ମଧ୍ୟ ରୋଜଗାର କରୁଥିଲେ, ହେଲେ ସେଥିରେ ତାଙ୍କୁ ଶାନ୍ତି ମିଳୁନଥିଲା, ଯାହା ପାଇଁ ସେ ସବୁକିଛି ଛାଡ଼ି ଏବେ ମାତାଜୀ ହୋଇଥିବା କହିଛନ୍ତି। ଏହି ସାଧ୍ୱୀଙ୍କ ନାମ ହର୍ଷା ରିଛାରିଆ। ତେବେ ହର୍ଷାଙ୍କ ଇନଷ୍ଟାଗ୍ରାମ ଆକାଉଣ୍ଟରେ ଅନେକ ଫଲୋଅର୍ସ ଅଛନ୍ତି, ଯେଉଁଥିରେ ହର୍ଷା ବହୁତ ସାରା ଫଟୋ ଓ ଭିଡିଓ ସେୟାର କରିଛନ୍ତି। ଏଥିରେ ହର୍ଷା ଛୋଟ ଡ୍ରେସ୍ ପିନ୍ଧି ଫଟୋ ଓ ରିଲ୍ କରିଥିବା ଦେଖିବାକୁ ମିଳିଛି। ତାଙ୍କ ବୟସ 30। ସେ ପ୍ରଥମେ ମେକଅପ୍ ଆର୍ଟିଷ୍ଟ ଏବଂ ଯୋଗ ପ୍ରଶିକ୍ଷକ ଭାବେ କାର୍ଯ୍ୟ କରୁଥିଲେ। 2019ରୁ ସେ ସାଜିଛନ୍ତି ମାତା। 2 ବର୍ଷ ଧରି କରୁଛନ୍ତି ଠାକୁରଙ୍କ ନାମ ଜପ। ରିପୋର୍ଟ, ଦିନଲିପି ଲାଇଭ୍।